ଜଗତସିଂହପୁର ପୌରପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି ଲାଗିବା ନେଇ ଥାନା ଛକ ନିକଟରେ ଫଳକ ଉଦ୍ଘାଟନ କରିବା ସହିତ କେନାଲ ଉପରେ ଢଳେଇ ପକାଯାଇ ପାର୍କିଂ ସ୍ଥାନ, କଲେଜ ଛକଠାରେ ବିଶ୍ରାମାଗାର ଓ ଅତ୍ୟାଧୁନିକ ଶୌଚାଳୟ, ଜିଲ୍ଲାପାଳଙ୍କ ଗେଟ୍ ନିକଟରେ ଜିମ୍ନାସିୟମର ଫଳକ ଉଦ୍ଘାଟନ କରିଥିଲେ। ଏଥିସହିତ ପୌରପରିଷଦ ପରିସର ମଧ୍ୟରେ ଶିଳାନ୍ୟାସ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ପରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା। ଜିଲ୍ଲାପାଳ ତଥା ପୌର ପ୍ରଶାସକ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସହରାଞ୍ଚଳ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଭତ୍ତା ବଣ୍ଟନ କରିବା ସହ ଶିଳାନ୍ୟାସ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ 6 ମାସ ମଧ୍ୟରେ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରାରମ୍ଭରେ କୋଭିଡ-19ର ନୋଡାଲ ଅଧିକାରୀ ସରୋଜ ଷଡ଼ଙ୍ଗୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୌର ପରିଷଦର ନିର୍ବାହୀ ଅଧିକାରୀ ବିମଳ କୁମାର ଲେଙ୍କା ବିବରଣୀ ପାଠ କରିଥିଲେ।
ଭାରତୀୟ ସ୍ତରରେ ସ୍କଚ୍ ଆୱାର୍ଡ଼ ପାଇଛୁ ଆମର ଜିଲ୍ଲାପାଳ ମହୋଦୟଙ୍କର ପ୍ରଗାଢ଼ ପ୍ରଚେଷ୍ଟା। ଆଉ ସବୁଠାରୁ ବେଶୀ ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ଜିଲ୍ଲାର ନାଗରିକ ବନ୍ଧୁମାନଙ୍କୁ। ନାଗରିକମାନେ, ଜନସାଧାରଣ ସେତିକି ଶୃଙ୍ଖଳିତ ନୁହନ୍ତି, ଯେଉଁମାନେ ପ୍ରଶାସନର କଟକଣାକୁ, ପ୍ରଶାସନର ନୀତି ନିୟମକୁ ମାନନ୍ତି ନାହିଁ। କିନ୍ତୁ ଜଗତସିଂହପୁର ଜିଲ୍ଲା ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଆମେ ଗୋଟାଏ ଭଲ ସ୍ଥିତିରେ ଆଜି ଅଛୁ, ଯେଉଁଥିପାଇଁ ଆଜି ଓଡ଼ିଶା ସର୍ବଭାରତୀୟ ସ୍ତରରେ ପ୍ରଶଂସାର ପାତ୍ର। ଆଜି ଜଗତସିଂହପୁର ଓଡ଼ିଶା ସ୍ତରରେ ପ୍ରଶଂସାର ପାତ୍ର। ଅଲ୍ଟିମେଟଲି ଆମେ ସର୍ବଭାରତୀୟ ସ୍ତରରେ ପ୍ରଶଂସାର ପାତ୍ର।
ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ପ୍ରତିଦିନ କରୋନା ପଜିଟିଭ୍ ବୃଦ୍ଧି ପାଉଥିବା ନେଇ ଜିଲ୍ଲାପାଳ ସମସ୍ତ ପ୍ରକାର କଟକଣା ଜାରି କରିଛନ୍ତି। ଏପରିକି ଜିଲ୍ଲା ଉତ୍ସବକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିବା ବେଳେ ଜିଲ୍ଲାପାଳ କିପରି ବାଣ ଫୁଟାଇ ସ୍ୱାୟତ୍ତ ଶାସନ ଦିବସକୁ ଧୁମଧାମରେ ପାଳନ କରିବାକୁ ଅନୁମତି ଦେଲେ, ସେ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।